ବାଲିପଦର କଲେଜରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ବୁଗୁଡ଼ା ବାଲିପଦରସ୍ଥିତ ଆଞ୍ଚଳିକ ବିଜ୍ଞାନ କନିଷ୍ଠ ମହାବିଦ୍ୟାଳୟରେ 26ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ଉତ୍ସବ ଉପଲକ୍ଷେ ଆୟୋଜିତ ଉଦ୍ଘାଟନୀ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର ପୌରୋହିତ୍ୟ କରି କ୍ରୀଡ଼ା ପତାକାକୁ ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କ୍ରୀଡ଼ା ମଶାଲକୁ ବାଲିପଦରଠାରୁ ମାରାଥନ ଦୌଡ଼ରେ ଅଣାଯାଇ କ୍ରୀଡ଼ା ଉତ୍ସବ ସ୍ଥଳରେ ପ୍ରଜ୍ୱଳିତ ରଖାଯାଇଥିଲା। କ୍ରୀଡ଼ା ପ୍ରତିଯୋଗିତା ସମ୍ବନ୍ଧୀୟ ଆନୁଷଙ୍ଗିକ ଶପଥପାଠ ପରେ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। 3 ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦୌଡ଼, ଉଚ୍ଚଡିଆଁ, ଲମ୍ପଡିଆଁ, shot put, javelin, discus throw, ମନ୍ଥର ସାଇକେଲ ଚାଳନା, ମ୍ୟୁଜିକ୍ ଚେୟାର ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରଥମ ଦିବସରେ ଅନୁଷ୍ଠିତ ପ୍ରତିଯୋଗିତାଗୁଡ଼ିକୁ ମହାବିଦ୍ୟାଳୟର ଅଧ୍ୟାପକ କୈଳାସ ଚନ୍ଦ୍ର ସେନାପତି, କାମେଶ୍ୱର ବେହେରା, କିଶୋର ଚନ୍ଦ୍ର ପଣ୍ଡା, ସରୋଜକାନ୍ତ ଦାସ, ବିଭୂତିଭୂଷଣ ବେବର୍ତ୍ତା, ସ୍ମିତାରାଣୀ ସାହୁ, ଡକ୍ଟର ଦିଲୀପ କୁମାର ପ୍ରଧାନ, ସୁଶାନ୍ତ କୁମାର ପଣ୍ଡା, ଜୟନ୍ତ କୁମାର ହୋତା, ସଞ୍ଜୟ କୁମାର ପାତ୍ର, କାହ୍ନୁଚରଣ ଦାସ, ଜ୍ଞାନଚାନ୍ଦ ଗୌଡ଼, ଭାବଗ୍ରାହୀ ମହାପାତ୍ର ଓ ପଦ୍ମିନୀ କୁମାର ପାଢ଼ୀ ପରିଚାଳନା କରିଥିଲେ। କ୍ରୀଡ଼ା ସଂସଦର ଉପଦେଷ୍ଟା ଅଧ୍ୟାପିକା ସୁଜାତା କୁମାରୀ ପଟ୍ଟନାୟକ ଆୟୋଜିତ ସଭାକୁ ପରିଚାଳନା କରିବା ସହ ପ୍ରତିଯୋଗୀମାନଙ୍କୁ ଶପଥପାଠ କରାଇଥିଲେ। କ୍ରୀଡ଼ା ଅଧ୍ୟାପକ ଦାମୋଦର ଦାସ ଅନୁଷ୍ଠିତ ପ୍ରତିଯୋଗିତାଗୁଡ଼ିକୁ ନଥିଭୁକ୍ତ କରିବା ସହିତ ସମସ୍ତ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।